ଏଇ ସଙ୍ଗେ ସଙ୍ଗେ ଆସୁଛି କହି ରାହୁଲ ଘରୁ ପାଦ କାଢ଼ିଲା ପରେ ଆଉ ଫେରିନି ସେଦିନ। କେବଳ ଯାହା ତା ମର ଶରୀରଟା ଆସିଲା। ଅଚାନକ ଅନ୍ୟମନସ୍କତାର ଶିକାର ହେଇ ଧକ୍କା ହୋଇଯାଇଥାଏ ଟ୍ରକ୍ ସହ। ଫଳରେ ହରାଇବାକୁ ପଡ଼େ ଜୀବନ। ମା ବାପାଙ୍କ ଗୋଟିଏ ସନ୍ତାନ ଥିଲା ରାହୁଲ। 2 ବର୍ଷ ପୂର୍ବରୁ ସେମିତି ହିଁ ଗୋଟିଏ ଅଘଟଣରେ ପ୍ରୀତିଲତା ନିଜ ଶଙ୍ଖାକୁ ହରାଇଥିଲେ। ପୋଛିଥିଲେ ମଥାର ସିନ୍ଦୁର। ଏତେ ବିରାଟ କଷଣରୁ ଠିକ୍ ରୂପେ ମୁକୁଳି ମଧ୍ୟ ପାରିନଥାନ୍ତି, ପୁନର୍ବାର ସେଇ ପ୍ରକ୍ରିୟାର ପୁନରୁଦ୍ଧାର ହେଲା। ପୁଣି ଥରେ ଛାତିଫଟା ଦୁଃଖରେ ଜର୍ଜରିତ କରିଦେଇ ରାହୁଲ ଆଖି ବନ୍ଦ କରିଦେଇ ଚାଲିଗଲା। ରାହୁଲ ତ ଚାଲିଗଲା, ହେଲେ ତା ସହ ପ୍ରୀତିଲତା ଦେବୀଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଶୁଷ୍କ ହୋଇଗଲା। ଚାରିଦୁଆର ଭିତରେ ସେ ନିଜକୁ ଚିରଦିନ ପାଇଁ ଆବଦ୍ଧ କରିଗଲେ। ବନ୍ଧୁ, ପରିଜନ, ସାହି ପଡ଼ିଶା ସଭିଙ୍କଠାରୁ ଦୂରେଇ ରହିଥାନ୍ତି। ନା କିଛି କହନ୍ତି, ନା କାହା କଥା ଶୁଣନ୍ତି। ଦିନେ ଯେଉଁ ପ୍ରୀତିଲତା ଘରର ମୁରବୀ ହେଇ ସବୁକିଛି ସମ୍ଭାଳି ନେଉଥିଲେ, ତାକୁ ଏବେ ସମ୍ଭାଳିବାକୁ ପଡ଼ୁଥାଏ। ଦିନଟିଏ କଟିଲା ଲାଗେ ବର୍ଷଟିଏ ବିତିଲା। ମାୟା ସଂସାର ଏସବୁ କେମିତିକା ଖେଳ, ସେ କଥା ପ୍ରଭୁଙ୍କୁ ହିଁ ଜଣା। ଏତେ ଦୁଃଖ କାହିଁକି ଦେଲେ ସେ ହିଁ ଜାଣନ୍ତି। ହେଲେ ସେସବୁ ପରିସ୍ଥିତିକୁ ଆପଣେଇ ନେବା ଛଡ଼ା ବାଟ ମଧ୍ୟ କିଛି ନଥାଏ। ଦିନେ ସକାଳୁ ସକାଳୁ ପ୍ରୀତିଲତା ଦେବୀଙ୍କୁ ପରିବା କିଣୁଥିବା ଦେଖି ସାହି ପଡ଼ିଶାରେ ଚହଳ ପଡ଼ିଯାଏ। ଭିଡ଼ ଜମିଯାଏ ତାଙ୍କୁ ଟିକେ ଦେଖିବାକୁ। ଦୀର୍ଘ 7-8 ମାସ ବ୍ୟବଧାନ ପରେ ବାହାରକୁ ଆସିଛନ୍ତି ସେ। ଲୋକଙ୍କ ସାମ୍ନା କରୁଛନ୍ତି। ଚହଳ ପଡ଼ିଯାଏ ଲୋକଙ୍କ ଭିତରେ। ପରେ ଜଣାଯାଏ ଯେ କେହି ଜଣେ ଅଚିହ୍ନା ନମ୍ବରରୁ ଫୋନ୍ଟିଏ ଆସିଥିଲା, ଯିଏ ମା ଡାକି ପ୍ରୀତିଲତାଙ୍କୁ ତରଳେଇ ଦେଲା। ପୁଅ ଡାକୁଛି, କଥା କହୁଛି ବୋଲି ସେ ମା ଡାକକୁ ଆଦରି ନେଲେ, ଗେଲର ବର୍ଷା କରିଦେଲେ। ମନରେ ଯେତେ ଯେତେ ସବୁ ସ୍ନେହ ଥିଲା ସବୁ ଢାଳି ଚାଲିଲେ। ସେଇ ମା ଡାକରେ ହିଁ ସେ ଠିକ୍ ହେବାକୁ ଲାଗିଲେ। ଜୀବନରେ ପୁଣି ବଞ୍ଚିବା ଆରମ୍ଭ କଲେ। ସେ ଦିନଠୁ ସେଇ ଅଜଣା ବ୍ୟକ୍ତି ସବୁଦିନ ଫୋନ୍ କରନ୍ତି। ନିଜର ସୁଖ ଦୁଃଖ ନିଜ ମା ଆଗରେ କହି ଆଦର ସବୁକୁ ସାଉଁଟି ନିଅନ୍ତି। ତା ସହ ସେ ସବୁଦିନ ତାଙ୍କ ପାଖରେ ରହିବ ବୋଲି କଥା ମଧ୍ୟ ଦେଇଛନ୍ତି। ସେସବୁ ପ୍ରୀତିଲତା ଦେବୀଙ୍କୁ ବଦଳେଇ ଚାଲିଛି। ସେ ପୂର୍ବବତ୍ କର୍ମକ୍ଷେତ୍ରକୁ ଯିବାଠୁ ଆରମ୍ଭ କରି ସବୁ ଦାୟିତ୍ୱ ସୁରୁଖୁରୁରେ ତୁଲାଇବାରେ ଲାଗିଛନ୍ତି। ଲୀଳାମୟ ଜଗନ୍ନାଥଙ୍କ ଲୀଳା ହିଁ ନିଆରା। କେତେବେଳେ କେମିତି କ'ଣ ନେଇଯିବେ କିଛି ଜଣାନଥାଏ ଏବଂ କେମିତି କେଉଁ ରୂପେ କ'ଣ ଫେରାଇ ଦେଇ ଜୀବନକୁ ପୁଣି ଗଢ଼ିଦେବେ ତାହା କଳନା ହିଁ କରିହୁଏ ନାହିଁ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମ ମାୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।